ବାରବାଟୀ ନିର୍ବାଚନ ଆସୁଛି, କାହାର ଦବଦବା ଅଛି, ରାଜନୀତି ମାହୋଲ କେମିତି ଅଛି?
ଏଇ ଯୋଉ ନିର୍ବାଚନ ଆସୁଛି, ଏ ନିର୍ବାଚନ ଗୋଟେ ଘଡ଼ିସନ୍ଧି ଭିତରେ ଏଇପରି ମୁଁ 35 ବର୍ଷ ଭିତରେ କଟକରେ ରହିଲେଣି, ଭାଇଚାରା ସହର ଇଏ, 35 ବର୍ଷ ଭିତରେ ଏଇଭଳି ରାଜନୀତି ମୁଁ ଦେଖିନି, ଯୋଉଟା କି 2024ରେ ଆସୁଅଛି। ଆଉ ବାକି ରହିଲା ବିଧାୟକଙ୍କ ବିଷୟ। ବର୍ତ୍ତମାନ ଆମେ ଦେଖିଛୁ କଂଗ୍ରେସର ମହିଳା ସଶକ୍ତିକରଣକୁ ନେଇ ଓହ୍ଲେଇ ଆସିଥିବା କଟକର ଇଞ୍ଜିନିୟର ମୋହନ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ନିର୍ବାଚନ ରାଜନୀତିକୁ ଓହ୍ଲାଇ ଆସିଛନ୍ତି। ଜଣେ ସଶକ୍ତିକରଣ ମହିଳା ଆମେ ଦେଖି ଆସିଛୁ, କଟକ ପାଣି ପବନରେ ଜଡ଼ିତ। ଲୋକମାନେ ବିଚାର କରିବେ, କାହାକୁ ନିର୍ଣ୍ଣୟ କରିବେ।
ମୁକିମଙ୍କ ଝିଅ ଯେତେବେଳେ ପ୍ରଚାର ଘରେ ଘରେ ଚାଲି ଚାଲି ବୁଲୁଛନ୍ତି, କେତେ ସମର୍ଥନ ତାଙ୍କୁ, ବହୁତ ସମର୍ଥନ ମିଳୁଛି, ତା ବିଷୟରେ କଣ କହିବେ?
ଆଜ୍ଞା। ଆଜ୍ଞା, ନାରୀ ସଶକ୍ତିକରଣ, ଲୋକ ଚାହୁଁଛନ୍ତି କିଛି ଗୋଟେ ନୂଆ ପ୍ରତିଭା। ତେଣୁ ଲୋକଲୋଚନକୁ ମୁଁ ଯାହା ଦେଖୁଛି, ସୋଫିଆ ଫିରଦୋସ ଉପଯୁକ୍ତ ପ୍ରାର୍ଥିନୀ। କଟକ ପାଇଁକା ଯେତେବେଳେ ତାଙ୍କ ବାପାଙ୍କର କିଛି ଗୋଟେ ଅଧୁରା ସ୍ୱପ୍ନ ରହିଯାଇଛି, ସେ ତାକୁ ପୂରଣ କରିବା ପାଇଁ ରାଜନୀତି କ୍ଷେତ୍ରକୁ ଓହ୍ଲେଇଛନ୍ତି। ନହେଲେ ତାଙ୍କର ଡାକ୍ତର ବାବୁଙ୍କର ପୁଅ କଟକ ପାଇଁକା କିଛି ଗୋଟେ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସୋଫିଆ ଫିରଦୋସ ରାଜନୀତିକୁ ଓହ୍ଲେଇଛନ୍ତି। ତେଣୁ ଜଗନ୍ନାଥଙ୍କ ହାତରେ କେମିତି ତାଙ୍କର ମଙ୍ଗଳ କାମନା କରୁଛି, କେମିତି ଜୟଯୁକ୍ତ ହୁଅନ୍ତୁ, ଏଇ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରୁଣା ଏବଂ ପ୍ରାର୍ଥନା।